ସମୟ ଦେଶ ଦୁନିଆ, ଦେଶ ବିଦେଶର ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଗତ 24 ଘଣ୍ଟା ଭିତରେ ପଶ୍ଚିମବଙ୍ଗରେ ଅପରେସନ୍ ଆଲର୍ଟ ସମୟରେ ବିଏସ୍ଏଫ୍ ଯବାନମାନେ 2 ଜଣ ଅନୁପ୍ରବେଶକାରୀଙ୍କୁ ଗିରଫ କରିଛନ୍ତି। ଆନ୍ତର୍ଜାତୀୟ ସୀମା ନିକଟରେ ଏକ ସ୍ୱତନ୍ତ୍ର ଅପରେସନରେ ଏହି ବାଂଲାଦେଶୀଙ୍କଠାରୁ କିଛି ଜିନିଷ ମଧ୍ୟ ହାତେଇଛି ବିଏସ୍ଏଫ୍। ତେବେ ଏହା ବ୍ୟତୀତ ଅନ୍ୟାନ୍ୟ ରାଜ୍ୟରେ ଅପରେସନରେ 11 ଜଣ ବାଂଲାଦେଶୀ ନାଗରିକ ଅନୁପ୍ରବେଶ କରୁଥିବା ବେଳେ ଧରାପଡ଼ିଛନ୍ତି ବିଏସ୍ଏଫ୍ ଯବାନଙ୍କ ହାତରେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବାଂଲାଦେଶୀମାନେ ସୀମାରେ ସୁରକ୍ଷାକୁ ଦେଖି ସେମାନେ ନଦୀ ନାଳ ବାଟ ଦେଇ ସୀମା ଅତିକ୍ରମ କରିବାକୁ ଚେଷ୍ଟା କରୁଛନ୍ତି। ଗୋଟିଏ ପଟେ ବାଂଲାଦେଶରେ ହିଂସା ଆଉ ଏହାରି ଭିତରେ ହିନ୍ଦୁମାନଙ୍କ ଉପରେ ଆକ୍ରମଣକୁ ନେଇ ପରିସ୍ଥିତି ଅଣାୟତ୍ତ ହେଉଥିବା ବେଳେ ସୀମାରେ ଅନୁପ୍ରବେଶକାରୀଙ୍କ ପ୍ରଚେଷ୍ଟା ଏକ ବଡ଼ ସମସ୍ୟା ପାଲଟିଛି। ଅବଶ୍ୟ ସୀମା ସୁରକ୍ଷା ବାହିନୀ ଏହାର ମୁହଁତୋଡ଼ ଜବାବ ଦେଉଛନ୍ତି। ମୁଁ ସୌଭାଗ୍ୟ, ତମାମ ବିଷୟବସ୍ତୁକୁ ନେଇ ଆଜିର ଲିଡ୍ ଷ୍ଟୋରିରେ ଆମ ପ୍ରସଙ୍ଗ ଅମାନିଆ କରୁଛନ୍ତି ଅନୁପ୍ରବେଶ। ଏ ସମ୍ପର୍କରେ ତ ଆଲୋଚନା କରିବା, ତେବେ ତା ପୂର୍ବରୁ ହେଡଲାଇନ୍ସ। କୋଲକାତା ମହିଳା ଡାକ୍ତର ଦୁଷ୍କର୍ମ ହତ୍ୟା ମାମଲା, ଏମ୍ସ ଠାରୁ ଏଲ୍ଏନ୍ଜେପି ପର୍ଯ୍ୟନ୍ତ ଦେଶର ବିଭିନ୍ନ ଡାକ୍ତରଖାନାରେ ଧର୍ମଘଟ। ୟୁପି, ପଶ୍ଚିମବଙ୍ଗରେ ମଧ୍ୟ ତୀବ୍ର ହେଉଛି ପ୍ରଦର୍ଶନ। ଖୁସି ଖବର ଦେଲେ ଇସ୍ରୋ ମୁଖ୍ୟ ଏସ୍ ସୋମନାଥ। ଅବତରଣର ବର୍ଷେ ପରେ ମଧ୍ୟ କାମ କରୁଛି ଚନ୍ଦ୍ରଯାନର ଅଂଶ, ତଥ୍ୟ ପଠାଉଛି ଅର୍ବିଟର। ଆସାମ, ପଶ୍ଚିମବଙ୍ଗ, ତ୍ରିପୁରା ଦେଇ ଅନୁପ୍ରବେଶ କରୁଛନ୍ତି ବାଂଲାଦେଶୀ, 14 ଜଣଙ୍କୁ ଗିରଫ କଲାଣି ବିଏସ୍ଏଫ୍। ସେପଟେ ପଡ଼ୋଶୀ ଦେଶରେ କମୁନି ହିଂସା, ହାସିନାଙ୍କ ଚିତ୍ତରେ ଆମେରିକାକୁ ଅଙ୍ଗୁଳି। ବ୍ୟବସ୍ଥାକୁ ନେଇ ଅସନ୍ତୁଷ୍ଟ କି ଡାକ୍ତର? 3 ବର୍ଷରେ 20 ଏମ୍ସରୁ ଚାକିରି ଛାଡ଼ିଲେଣି 422 ଡାକ୍ତର। ଆକର୍ଷଣର କେନ୍ଦ୍ର ପାଲଟିଛି ପ୍ରାଇଭେଟ୍ ହସ୍ପିଟାଲ। ଆଇଡିଏଫ୍ର ସେନା ଶିବିର ଉପରେ ହିଜବୁଲ୍ଲାର ଘନ ଘନ ଆକ୍ରମଣ। 30ଟି ରକେଟ୍ ମାଡ଼ରେ ଇସ୍ରାଏଲର ଉତ୍ତର ଭାଗ ଛାରଖାର। ଆଇଡିଏଫ୍କୁ ସମର୍ଥନ କରିବାକୁ ଆସିଲା ଆମେରିକା। ଭାରତୀୟ ବଜାରରୁ ଉଠୁଛି ବିଦେଶୀ ନିବେଶକଙ୍କ ଭରସା। 7 ଦିନରେ ଉଠାଇଲେ 13,400 କୋଟି ଟଙ୍କା, ଅର୍ଥନୀତିଜ୍ଞଙ୍କ ଦାବି। ଆମେରିକାରେ ମାନ୍ଦାବସ୍ଥା ଯୋଗୁଁ ପରିସ୍ଥିତି ଏମିତି। ପଶ୍ଚିମବଙ୍ଗରେ ମହିଳା ତାଲିମପ୍ରାପ୍ତ ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ମାମଲା ସାମ୍ନାକୁ ଆସିବା ପରେ ଘଟଣାକୁ ନେଇ ସାରା ଦେଶରେ ପ୍ରଦର୍ଶନ ଦେଖିବାକୁ ମିଳିଛି। ତମାମ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିବା ଅପରାଧୀକୁ ଶୀଘ୍ର ଦଣ୍ଡ ଦେବାକୁ ଦାବି କରି ଦେଶର ବିଭିନ୍ନ ରାଜ୍ୟରେ ଡାକ୍ତରମାନେ ବିରୋଧ ପ୍ରଦର୍ଶନ କରିଛନ୍ତି, ଯାହାଫଳରେ ସରକାରୀ ଡାକ୍ତରଖାନାଗୁଡ଼ିକରେ ଚିକିତ୍ସା ସେବା ପ୍ରଭାବିତ ହୋଇଛି। ବିରୋଧ ପ୍ରଦର୍ଶନ କରୁଥିବା ଡାକ୍ତରମାନଙ୍କୁ ଦେଶର ପ୍ରତ୍ୟେକ ପ୍ରାନ୍ତରୁ ସମର୍ଥନ ମିଳୁଛି। ଏହି ପ୍ରତିବାଦକୁ ସମର୍ଥନ କରି Federation of Residents Doctor Association of India, ଫୋର୍ଡା, ସୋମବାର ଦିନ ଦେଶର ଡାକ୍ତରଖାନାଗୁଡ଼ିକରେ ଚୟନ ସେବା ବନ୍ଦ କରିବାକୁ ଆହ୍ୱାନ ଦେଇଛି। ଏହାର ନିଷ୍ପତ୍ତି ବିରୁଦ୍ଧରେ ଫୋର୍ଡା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟକୁ ସୂଚନା ଦେଇଛି। ସଫଦରଜଙ୍ଗ RML, Lady Hardinge Medical College, Sucheta Kripalani, Kalabati Sharan, Loknayak, GB Pant, GDP, DDU, Ambedkar Hospital ଏବଂ ଆଇଏଚ୍ବିଏସ୍ ସମେତ ଅଧିକାଂଶ ସରକାରୀ ଡାକ୍ତରଖାନା ରେସିଡେଣ୍ଟ ଡାକ୍ତରମାନେ ଅଛନ୍ତି, ଆଜିର ଧର୍ମଘଟରେ ସାମିଲ ହୋଇଛନ୍ତି। ଏହି କାରଣରୁ ଓପିଡି ସେବା ଏବଂ ଡାକ୍ତରଖାନାଗୁଡ଼ିକରେ ନିୟମିତ ଅସ୍ତ୍ରୋପଚାର ପ୍ରଭାବିତ ହୋଇଛି। ଜରୁରୀକାଳୀନ ସେବା ସ୍ୱାଭାବିକ ରହିଥିବା ବେଳେ ଏମ୍ସ ରେସିଡେଣ୍ଟାଲ ଡାକ୍ତରମାନେ ମଧ୍ୟ ଧର୍ମଘଟ ଘୋଷଣା କରିଛନ୍ତି। ଚନ୍ଦ୍ରର ଦକ୍ଷିଣ ମେରୁରେ ଚନ୍ଦ୍ରଯାନ 3ର ଐତିହାସିକ ଅବତରଣର ଏକ ବର୍ଷ ପୂରଣ ହେବାକୁ ଯାଉଛି। ଏହା ଭିତରେ ଇସ୍ରୋ ମୁଖ୍ୟ ଅର୍ଥାତ୍ ଭାରତୀୟ ମହାକାଶ ଅନୁସନ୍ଧାନ ସଂଗଠନ ମୁଖ୍ୟ ଏସ୍ ସୋମନାଥ ଏକ ଖୁସି ଖବର ଦେଇଛନ୍ତି। ତାଙ୍କର କହିବା ଅନୁସାରେ ଏବେ ବି ଚନ୍ଦ୍ରଯାନ 3ର ଅର୍ବିଟର କାମ କରୁଛି। ଏହାଛଡ଼ା ସେ ଏହା ମଧ୍ୟ କହିଛନ୍ତି ଯେ ଚନ୍ଦ୍ରଯାନ 4ର ଡିଜାଇନ୍ କାମ ପୂରା ହୋଇଛି। ଚନ୍ଦ୍ରଯାନ 3 14 ଜୁଲାଇରେ ଲଞ୍ଚ ହେବା ପରେ ଏକ ମାସର ଦୀର୍ଘଯାତ୍ରା ପରେ 23 ଅଗଷ୍ଟରେ ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ଅବତରଣ କରିଥିଲା। ସୋମନାଥ କହିଛନ୍ତି, ଚନ୍ଦ୍ରଯାନ 3ର ଅର୍ବିଟର ଏବେ ବି କାମ କରୁଛି। ଏହା ସହ ସେ ଚନ୍ଦ୍ରଯାନ 4ର ପ୍ରସ୍ତୁତି କଥା କହିଛନ୍ତି। ସେ କହିଛନ୍ତି ଯେ ଚନ୍ଦ୍ରଯାନ 4ର ଡିଜାଇନ୍ କାମ ପୂରା ହୋଇଛି ଏବଂ ଏହାକୁ 2028 ପର୍ଯ୍ୟନ୍ତ ଲଞ୍ଚ କରିବାର ପ୍ରସ୍ତୁତି ଚାଲିଛି। ଏହି ମିଶନ ଅନୁସାରେ ଚନ୍ଦ୍ରଯାନରେ ଯାଇ ସେଠାରୁ ସାମ୍ପଲ ଆଣି ଫେରି ଆସିହେବ। ବଡ଼ କଥା ଯେ ପ୍ରଜ୍ଞାନ ରୋଭର ଓ ବିକ୍ରମ ଲ୍ୟାଣ୍ଡର ଚନ୍ଦ୍ରଯାନ 3ରେ ଥିବା ବେଳେ ଏହା ସିପିଂ ମୋଡ୍ରେ ଯିବା ପୂର୍ବରୁ ବହୁ ଗୁରୁତ୍ୱପୂର୍ଣ୍ଣ ସୂଚନା ପୃଥିବୀକୁ ପଠାଇଥିଲା। ପ୍ରମେୟ ଦେଶ ଦୁନିଆରେ ସମୟ ଆଜିର ଲିଡ୍ ଷ୍ଟୋରିର। ପଶ୍ଚିମବଙ୍ଗ ଏବଂ ତ୍ରିପୁରା ସୀମାରୁ 2 ଜଣ ଏବଂ ମେଘାଳୟ ସୀମାରୁ 7 ଜଣ ଅନୁପ୍ରବେଶକାରୀଙ୍କୁ ଧରାଯାଇଛି। 24 ଘଣ୍ଟା ଭିତରେ ଧରାପଡ଼ି ସାରିଲେଣି 14 ଜଣରୁ ଅଧିକ। ତାଙ୍କୁ ପଚରାଉଚରା କରାଯାଉଛି। ତେବେ ଏହାରି ଭିତରେ ଅଧିକ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ପୋଲିସକୁ ହସ୍ତାନ୍ତର କରାଯିବ ବୋଲି ବିଏସ୍ଏଫ୍ ପକ୍ଷରୁ କୁହାଯାଇଛି। କହି ରଖୁଛୁ ଯେ ଅଗଷ୍ଟ 5 ତାରିଖରୁ ବାଂଲାଦେଶରେ ହିଂସା ପରଠାରୁ ବାଂଲାଦେଶୀ ନାଗରିକମାନେ ଅନୁପ୍ରବେଶ କରିବା ପାଇଁ ଭାରତର ବିଭିନ୍ନ ରାଜ୍ୟର ସୀମା ଦେଇ ଆସୁଛନ୍ତି ଏବଂ ବିଏସ୍ଏଫ୍ ଯବାନମାନେ ଗତ 24 ଘଣ୍ଟା ଭିତରେ 14 ଜଣଙ୍କୁ ଧରିଛନ୍ତି। 10 ଅଗଷ୍ଟରେ ଆନ୍ତର୍ଜାତୀୟ ସୀମା ସହିତ ସୀମା ସୁରକ୍ଷାକୁ ମଜବୁତ କରିବା ପାଇଁ ଏବଂ ଆଗାମୀ 15 ଅଗଷ୍ଟ ସ୍ୱାଧୀନତା ଦିବସକୁ ଦୃଷ୍ଟିରେ ରଖି HQ Special DG ADG BSF Eastern Commander ଅଧ୍ୟକ୍ଷତାରେ ମଧ୍ୟ ଫ୍ରଣ୍ଟିୟର ଇନ୍ସପେକ୍ଟର ଜେନେରାଲଙ୍କ ସହିତ ଏକ ଅପରେସନ ଅନୁଷ୍ଠିତ ହୋଇଥିଲା। ବିଏସ୍ଏଫ୍ କୋଲକାତା ସୀମା ନିୟନ୍ତ୍ରଣ ସୁରକ୍ଷା ଓ ପରିଚାଳନାକୁ ଆହୁରି ବଢ଼ାଇବା ପାଇଁ ବିସ୍ତୃତ ଆଲୋଚନା କରାଯାଇଥିଲା। ଏହା ବ୍ୟତୀତ ପ୍ରତିପକ୍ଷ ବର୍ଡର ଗାର୍ଡ ବାଂଲାଦେଶ ସହିତ ସହଯୋଗ ଜାରି ରଖିବାକୁ ନିଷ୍ପତ୍ତି ନିଆଯାଇଛି। ସେହିଭଳି ସୀମା ପରିଚାଳନାକୁ ବଢ଼ାଇବା ପାଇଁ ସୀମା ଜିଲ୍ଲା କର୍ତ୍ତୃପକ୍ଷ ଓ ସହଯୋଗୀ ଏଜେନ୍ସି ପରି ପୋଲିସ, କଷ୍ଟମ ଇତ୍ୟାଦି ସହିତ ସମନ୍ୱୟ ଉପରେ ମଧ୍ୟ ଆଲୋଚନା କରାଯାଇଥିଲା ଏବଂ ରଣନୀତି ପ୍ରସ୍ତୁତ କରାଯାଇଥିଲା। ବାଂଲାଦେଶରେ ହିଂସା ପରେ ବିଏସ୍ଏଫ୍ ଡିଜି ଦଲଜିତ ଚୌଧୁରୀ ସୀମାରେ ପହଞ୍ଚି ସୀମାରେ ରହୁଥିବା ବିଭିନ୍ନ ଅଧିକାରୀ ଓ ସ୍ଥାନୀୟ ଲୋକଙ୍କ ସହ କଥା ହୋଇଥିଲେ। ବାଂଲାଦେଶରେ ସଙ୍କଟ ଆରମ୍ଭରୁ ପଡ଼ୋଶୀ ଦେଶ ସହିତ ସମସ୍ତ ସୀମାକୁ ସିଲ୍ ଓ ସଜାଗ ରଖାଯାଇଛି। ସେପଟେ ସୀମା ଭିତରେ ଦେଶ ଛାଡ଼ିଥିବା ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ଶେଷ ଭାଷଣର ଭିଡିଓ ନିକଟରେ ସାମ୍ନାକୁ ଆସିଛି, ଯାହାକି ସାର୍ବଜନୀନ ହୋଇପାରିନଥିଲା। ଶେଖ ହସିନା ଆମେରିକା ଉପରେ ଦେଶର ସରକାର ପରିବର୍ତ୍ତନର ପଛରେ ହାତ ରହିଛି ବୋଲି କହିଛନ୍ତି। ଯଦି ତାଙ୍କୁ ସୁଯୋଗ ମିଳିଥାନ୍ତା, ତେବେ ସେ ତାଙ୍କ ଭାଷଣରେ କ'ଣ କହିଥାନ୍ତେ, ତାହା ସାମ୍ନାକୁ ଆସିଛି। ହସିନାଙ୍କ ଭାଷଣରେ ଥିଲା, "ମୁଁ ଇସ୍ତଫା ଦେଇଦେଲି, କାରଣ ମୋତେ ଚାରିଆଡ଼େ ଲୋକଙ୍କର ମୃତଦେହ ଦେଖିବାକୁ ମିଳିଥିଲା। ସେମାନେ ଛାତ୍ରଙ୍କ ଶବ ଉପରେ କ୍ଷମତା ପାଇବାକୁ ଚାହୁଁଥିଲେ, କିନ୍ତୁ ମୁଁ ଏହାର ଅନୁମତି ଦେଇନି। ମୁଁ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଦେଲି।" All India Institute of Medical Science AIIMS ବର୍ତ୍ତମାନ ଦେଶର ବିଭିନ୍ନ ସ୍ଥାନରେ ଏହାର ନୂଆ ଡାକ୍ତରଖାନା ଖୋଲିବା ପାଇଁ ଯାଉଛି। ଏଥିସହିତ ରୋଗୀମାନେ ନିଜ ଘର ନିକଟରେ ଉନ୍ନତ ଚିକିତ୍ସା ସୁବିଧା ପାଇପାରୁଛନ୍ତି। ତେବେ ଏସବୁ ଭିତରେ ଡାକ୍ତରମାନେ କ'ଣ ପାଇଁ ଅଧିକାଂଶ ଇସ୍ତଫା ଦେଉଛନ୍ତି, ୟାକୁ ନେଇ ବଡ଼ ଚିନ୍ତା। ଗତ 3 ବର୍ଷ ମଧ୍ୟରେ ଦେଶରେ 20ଟି ଏମ୍ସରୁ ମୋଟ 422 ଜଣ ଡାକ୍ତର ଇସ୍ତଫା ଦେଇଛନ୍ତି। ଏଥିମଧ୍ୟରୁ ଦିଲ୍ଲୀରୁ 25 ଜଣ, ଭୋପାଳରୁ 27 ଜଣ, ଭୁବନେଶ୍ୱରରୁ 37 ଜଣ, ଯୋଧପୁରରୁ 35, ରାୟପୁରରୁ 37 ଏବଂ ନାଗପୁରରୁ 27 ଜଣ ଡାକ୍ତର ଇସ୍ତଫା ଦେଇଛନ୍ତି। ସଂସଦରେ ଏକ ପ୍ରଶ୍ନର ଲିଖିତ ଉତ୍ତରରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କହିଛି ଯେ ଏମ୍ସରେ କାର୍ଯ୍ୟ କରୁଥିବା ଡାକ୍ତର, ନର୍ସ ଏବଂ ଅନ୍ୟାନ୍ୟ ଅଣ ଅଧ୍ୟାପକ ପଦବୀରେ ନିଯୁକ୍ତି ଏକ ନିରନ୍ତର ପ୍ରକ୍ରିୟା ଅଟେ। ଏମ୍ସର ବହୁ ବରିଷ୍ଠ ଡାକ୍ତର ବଡ଼ ଘରୋଇ ଡାକ୍ତରଖାନାରେ ଯୋଗ ଦେଇଥିବା ଦେଖିବାକୁ ମିଳୁଛି। ଏହି ପରିପ୍ରେକ୍ଷୀରେ ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ବେସରକାରୀ କ୍ଷେତ୍ରରେ ଅଧିକ ବେତନ ଓ ବଡ଼ ପଦବୀ ନିଆଯିବା ପରେ ଅନେକ ଡାକ୍ତର ସେଠାକୁ ଚାଲିଯାଉଛନ୍ତି। ବେସରକାରୀ କ୍ଷେତ୍ରରେ ମଧ୍ୟ ଏମ୍ସ ଡାକ୍ତରଙ୍କ ଚାହିଦା ଅଧିକ। ବିଶେଷଜ୍ଞମାନେ କହିଛନ୍ତି ଯେ ବେଳେବେଳେ ପରିଚାଳନାର ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ଇରାନରେ ହମାସ ମୁଖିଆ ଇସ୍ମାଇଲ ହାନିଆକୁ ହତ୍ୟା କରାଯିବା ପରେ ବିଗିଡ଼ି ଯାଇଥିବା ହିଜବୁଲ୍ଲା ଏବେ ଅହରହ ଇସ୍ରାଏଲ ଉପରେ ଆକ୍ରମଣ କରୁଛି। କହି ରଖୁଛୁ ଯେ ଲେବାନନ ପକ୍ଷରୁ ଉତ୍ତର ଇସ୍ରାଏଲ ଉପରେ ପାଖାପାଖି 30ଟି ମିସାଇଲ ଆକ୍ରମଣ କରାଯାଇଛି। ତମାମ ମାମଲାରେ ହିଜବୁଲ୍ଲା ନିଜକୁ ଦାୟୀ କରିଛି। ଇସ୍ରାଏଲ ସେନା ଶିବିର ଉପରେ ଆକ୍ରମଣ କରିବାରେ ଲେବାନନ ଦାବି କରିଛି। ଟାଇମ୍ସ ଅଫ୍ ଇସ୍ରାଏଲର ରିପୋର୍ଟ ମୁତାବକ ଇସ୍ରାଏଲି ସେନା ମଧ୍ୟ ସ୍ପଷ୍ଟ କରିଛି ଯେ ଇସ୍ରାଏଲର ଅନେକ ସ୍ଥାନ ଉପରେ ଆକ୍ରମଣ ହୋଇଛି, କିନ୍ତୁ ଏଥିରେ କୌଣସି କ୍ଷୟକ୍ଷତି ହୋଇନାହିଁ। ଆଇଡିଏଫ୍ର କହିବା କଥା ହେଲା, ଯେଉଁଠାରୁ ରକେଟ୍ ମାଡ଼ କରାଯାଇଛି, ସେଠାରେ ଆମେ ମଧ୍ୟ ଏପଟୁ ରକେଟ୍ ମାଡ଼ କରିବୁ। କହି ରଖୁଛୁ ଯେ ମଧ୍ୟପ୍ରାଚ୍ୟରେ ଏବେ ବିବାଦ ଚରମ ସୀମାରେ ପହଞ୍ଚିଛି। ଇରାନ ମଧ୍ୟ ଇସ୍ରାଏଲ ଉପରେ ଆକ୍ରମଣ କରିବାର ଧମକ ଦେଇସାରିଲାଣି। ସମୟ ହେଇଛି ପ୍ରମେୟ ଦେଶ ଦୁନିଆକୁ ଆଜି ପାଇଁ ଏତିକିରେ ରଖୁଛୁ। ଆସନ୍ତାକାଲି ଫେରିବୁ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ। ଧନ୍ୟବାଦ।